ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ପଙ୍କଜିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାନ ସକାଳ 10 ବାଜିଗଲାନ। ତ ସକାଳର କିନି ବ୍ରେକଫାଷ୍ଟ ସରିଗଲାନ, ମହାରାଜ ବି ସ୍କୁଲ ଗଲେନ। ତ ଚାଲୁନ୍, ଆଜି କାଣା ରାନ୍ଧମି ମୁଇଁ ତ ଆପଣମାନଙ୍କୁ କହିନି ପାରେ। ତ ଦେଖିମି ଆପଣମାନଙ୍କ ସାଙ୍ଗେ ଯେନ୍ ବି ରେସିପି ମୁଇଁ ବନାମି କିନି, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍ ଫ୍ରେଣ୍ଡ, ଇ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଏଇଟା କିନି ବ୍ରେକଫାଷ୍ଟର ବର୍ତନ ପଡ଼ିଥିଲା, ତ ମୁଇଁ ବର୍ତନକେ ମାଜି ଦଉଛେଁ। ମହାରାଜ କିନି ସ୍କୁଲରୁ ପଲେଇ ଆସିଥିଲେ ନ, 1 ବାଜି ଯାଇଥିଲାନ। ତ ମହାରାଜକେ ମୁଇଁ ଏଇଟା ଖାଇବାର୍ ଲାଗି ଦେଇଛେଁ। ଆଜି କିନି ମୁଇଁ ଡାଲି ଆଉ ହେଣ୍ଡୁଆ ଭଜା କରିଥିଲି। ଆମେମାନେ କିନି ଖାଇସାରିଥିଲୁନ, ଖାଇବାର୍ ଲାଗି ସେ ବାକି ଥିଲେ। ତ ଚାଲୁନ୍ ଦେଖମା ଆମର୍ ମେକାନିକ୍ ବାବୁ କାଣା କରୁଛନ୍ ଯେ। ଏଇଟା କିନି ଘଣ୍ଟା କିନି ବିଗିଡ଼ି ଯାଇଥିଲା, ତ ଏଇ ଘଣ୍ଟାକେ ରିପେୟାରିଂ କରୁଛନ୍। ହେତେ ବେଶୀ ନାଇଁ ଜାଣନ୍, ବାକି ଯେନ୍ଟା ବି ଜାଣସନ୍ କିନି ଘରେ ହିଁ କରିଦେସନ୍, ଦୁକାନକେ ନେବାର୍ ଲାଗି ନି ପଡ଼େ। ତ ଏଇ ଭିଡ଼ିଓଟା କିନି 3ରୁ 3:30 ଭିତରେ ଭିଡ଼ିଓ ଏ। ଦେଖୁନ୍ ପାଗ କେନ୍ତା ହେଇଛେ। ବର୍ଷା ତ କମି ଯାଇଥିଲାନ, ପାଗ ଟିକେ ଫଟକେଇଥିଲା, ତ ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ। ଏଇଟା କିନି 7 ବାଜି ଯାଇଥିଲାନ, ଆଉ ମୁଇଁ ଘାଣ୍ଟ ତରକାରୀ କରବାର୍ ଲାଗି ପରିବା କାଟୁଛେଁ। ଆଉ ପରିବାରେ ମୁଇଁ ନେଇଛେ କିନି ଗାଜର, ବାଇଗଣ, ଆଳୁ, କୋବି ଆଉ ମଟର। ମୋର୍ ପାଖେ ଏତ୍କି ଥିଲା ଫ୍ରେଣ୍ଡସ୍, ତ ମୁଇଁ ଏତ୍କିକେ ନେଇକରି କିନି ମୁଇଁ ଘାଣ୍ଟ ତରକାରୀ ବନାମି ବୋଲି ଭାବିଛେଁ। ଯଦି ଆପଣଙ୍କ ପାଖେ ଅଧିକା ପରିବା ଅଛି, ଆପଣମାନେ ଅଧିକା ପରିବା ବି ଦେଇପାରିବେ। ଘାଣ୍ଟ ତରକାରୀରେ ଅଧିକା ପରିବା ଦେଲେ କିନି ଘାଣ୍ଟ ତରକାରୀ ବେଶୀ ଭଲ ଲାଗ୍ସି। ମୋର୍ ପରିବା କଟା ସରିଗଲାନ। ମୁଇଁ କିନି ଘାଣ୍ଟ ତରକାରୀ ରାନ୍ଧବାର୍ ଲାଗି କରେଇକେ ଗରମ କରିଦେଇଛେଁ। କରେଇ କିନି ଗରମ ହେଇଗଲାନ, ମୁଇଁ ସେଥିନ୍ କିନି ତେଲ୍ ପକେଇ ଦଉଛେଁ। ତେଲ୍ କିନି ଗରମ ହେଇ ଆସ୍ଲାନ, ତାର୍ପରେ ମୁଇଁ ଟିକେ ଜିରା ଆଉ ଟିକେ ସୋରିଷ ପକେଇ ଦଉଛେଁ। ଜିରା ଆଉ ସୋରିଷ କିନି ଫୁଟିଗଲାନ, ସେଥିନ୍ କିନି ଛୋଟ ଛୋଟ କାଟିଥିବା ପିଆଜକେ ପକେଇ ଦଉଛେଁ। ମେଥି ପତ୍ରକେ ବି ପକେଇକରି ଘାଣ୍ଟି ଦଉଛେଁ।
ପିଆଜ ଲାଲ ହେଇକରି ଭାଜି ହେଇଗଲାନ, ସେଥିନ୍ କିନି ବଟା ହେଇ ରଖାଯାଇଥିବା ମସଲାକେ ବି ପକେଇ ଦଉଛେଁ। ସେଥିନ୍ କିନି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇକରି ଘାଣ୍ଟି ଦଉଛେଁ। ମସଲା କିନି କଢ଼େଇରେ ଲଟକି ଗଲାନ, ତ ହେଥିର୍ଲାଗି କିନି ଅଳ୍ପ ଟିକେ ପାଣି ଦେଇ ଦଉଛେଁ। ତାରପରେ ଛୋଟ ଛୋଟ କଟା ହେଇଥିବା ଟମାଟରକେ ଲଗେଇକରି ଘାଣ୍ଟି ଦଉଛେଁ। ଟମାଟର ସିଝବା ଲାଗି ସ୍ୱାଦ ଅନୁସାରେ ଲୁଣ ଦଉଛେଁ। ଏଟାକେ କିନି ଢାଙ୍କି ଦଉଛେଁ। ଦେଖୁନ୍, ଟମାଟର ସିଝିଗଲାନ ଆଉ ମସଲା ବି ଭାଜି ହେଇଗଲାନ। ତ ଏଥିନ୍ କିନି କଟା ହେଇଥିବା ପରିବାକେ ଦେଇ ଦଉଛେଁ। ମଟରକେ ବି ଦେଇ ଦଉଛେଁ ଆଉ ଘାଣ୍ଟି ଦଉଛେଁ। ତ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗଲା ତ ପ୍ଲିଜ୍ ଆପଣମାନେ ସେୟାର ଆଉ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଏଟା କିନି ମୁଇଁ ରୁଟି ବନାବାର୍ ଲାଗି ଅଟାକେ ବାହାର କରିଛେଁ ଆଉ ଅଟାରେ ଟିକେ କିନି ଲୁଣ ପକେଇ ଦଉଛେଁ। ଲୁଣ ଟିକେ ଦେଲେ ରୁଟି ଟେଷ୍ଟ ଲାଗ୍ସି। ଆଉ ସେଥିନ୍ କିନି ଗରମ ପାଣି ଦଉଛେଁ। ଅଟାରେ ଗରମ ପାଣି ଦେଇକରି ରୁଟି କଲେ କିନି ରୁଟି ସଫ୍ଟ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଗରମ ପାଣି ଦେଇକରି ଚଟକିସି। ପାଣି ଗରମ ଅଛେ ଫ୍ରେଣ୍ଡ ମାନେ, ତ ହେଥିର୍ଲାଗି ମୁଇଁ ହାତେ ନି ଘାଣ୍ଟି କରିକିନି ଚାମଚରେ ଘାଣ୍ଟୁଛେଁ। ଯଦି ଇ ଭିଡ଼ିଓରେ ମୋର କିଛି ଭୁଲ ଥାଏ, ପ୍ଲିଜ୍ ଫ୍ରେଣ୍ଡସ୍ ମାଫ କରିଦେବେ। ଏଇଟା ମହାରାଜ କିନି ମୁଇଁ ଦିଅ ବେଲି ଦେମି କହିଲେ ଆଉ ବେଲି ଦଉଛନ୍।
ଦେଖୁନ୍, ଘାଣ୍ଟ ତରକାରୀ ହେଲାନ କି ନି ହେବା ତେଲ୍ ଯେ। ଦେଖୁନ୍ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲାନ। ମୁଇଁ କିନି ବେଶୀ ଝୋଳ ନି କରି, ପାଣିଆ ଲାଗ୍ବା ବୋଲିକରି କିନି ମାନେ ଶୁଖା ଶୁଖା କରିଛେଁ। ଏଟା କିନି ରୁଟି ବନାମା ଇହାଦେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯଦି ମୋର କିଛି ଭୁଲ ହୋଇଥାଏ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଇଁ ବିଲକୁଲ ଖରାପ ବି ନି ଭାବେ ଆଉ ମୁଇଁ କିନି ଆଗ୍କେ ଏଇ ଭିଡ଼ିଓଟା ଭଲ୍ କରବାର୍ ଲାଗି ଚେଷ୍ଟା କର୍ମି। ଆଉ ଆପଣମାନଙ୍କର ସପୋର୍ଟ କିନି ମୋତେ ନିହାତି ଜରୁରୀ ଏ। ଆଉ ଆପଣମାନେ ସପୋର୍ଟ ନି କଲେ କିନି ମୁଇଁ ଆଗ୍କେ ଯାଇ ବି ନି ପାରେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତି 10:30। ତ ସବୁ କାମ ଧାମ ସରିଲାନ, ଏନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ତ ରହୁଛେ ଫ୍ରେଣ୍ଡ, ବାଏ, ଗୁଡ୍ ନାଇଟ୍।